ଦେହ ଦେଉଳକୁ ପୂଜା କର ମନ, ଆରେ ଦେହ ଦେଉଳକୁ ପୂଜା କର ମନ, ସେ ଦେଉଳରେ ଦିଅ ନାହିଁ। ଏ ଦେଉଳ ସିନା ସେ ଦେଉଳ ଗଢ଼େ ମନକୁ ବାନ୍ଧିବା ପାଇଁ। ଆରେ ଦେହ ଦେଉଳକୁ ପୂଜା କର ମନ, ଦେହ ଦେଉଳକୁ
ପୂଜା କର ମନ,
ସେ ଦେଉଳେ ଦିଅ ନାହିଁ। ଏ ଦେଉଳ ସିନା ସେ ଦେଉଳ ଗଢ଼େ ମନକୁ ବାନ୍ଧିବା ପାଇଁ। ଏ ଦେଉଳ ସିନା ସେ ଦେଉଳ ଗଢ଼େ ମନକୁ ବାନ୍ଧିବା
ପାଇଁ। ମନକୁ ବାନ୍ଧିବା ପାଇଁ ଏ ଦେଉଳ ସିନା ପୂଜା କରେ ମନ, ମନକୁ ବାନ୍ଧିବା ପାଇଁ।
ଆରେ ଦେହ ଦେଉଳକୁ ପୂଜା କର ମନ। ଏଇଟା ହେଲା ଗୋଟିଏ ଦେଉଳ, ସେ ଦେଉଳେ ଦିଅ ନାହିଁ, ଏ ଦେଉଳରେ ଦିଅ ଅଛନ୍ତି। ସେ ଦେଉଳକୁ ଗଢିଛି କିଏ? ଆମର ଏଠି ଗୋଟେ କାରିଗର ଗଢୁଛି। ସେ ଦେଉଳ ଗଢୁଛି କି ଆମର ଭଳି ଗୋଟିଏ ମଣିଷ।
କାରିଗର
କିନ୍ତୁ ଏ ଦେଉଳକୁ କିଏ ଗଢି ପାରିବ? ସଂସାରରେ କିଏ ପୁଅ ଅଛି? ସଂସାରରେ କିଏ ପୁଅ ଜନ୍ମ ହେଇଛି? ଏ ଦେଉଳକୁ କିଏ ଗଢି ପାରିବ? ସେ ବିଚିତ୍ର ବିନ୍ଧାଣୀ ଜଣେ, ଯିଏ ଗଢୁଛି ସିଏ ଜଣେ କେବଳ, ସେ ବିଚିତ୍ର ବିନ୍ଧାଣୀ ବିଶ୍ୱକର୍ମା ପରମବ୍ରହ୍ମ, ସେହି ପ୍ରଭୁ ଜଗତନାଥ ଜଗନ୍ନାଥ। ଏ ଦେଉଳକୁ ଗଢିବ କିଏ? ଏଇଠି ଅଛନ୍ତି ଠାକୁର। ମନଟା ଯଦି ଦେବା, ପଥର ଭିତରେ ଦେବତା ଅଛନ୍ତି। ଯଦି ହୃଦୟରେ ଯଦି ଭକ୍ତି ଭାବ ନାହିଁ, ମନଟା ଯଦି ସ୍ଥିର ନାହିଁ, ସେଇଠି ମଧ୍ୟ ଦେବତା ନାହାନ୍ତି। ଦେବତା ହୃଦୟ ଭିତରେ ଅଛନ୍ତି। ଆରେ ଛତ୍ର ସେହି ଦିଅ ସିନା ଏ ଦେଉଳେ ଅଛି, ନବଗ୍ରହ ଅଛନ୍ତି ରହି। ସେହି ଦିଅ ସିନା ଏ ଦେଉଳେ ଅଛି, ନବଗ୍ରହ ଅଛନ୍ତି ରହି। ଅଣାକାର ବ୍ରହ୍ମ ସେହି ଶୂନ୍ୟ ଧାମ, ଅଣାକାର ବ୍ରହ୍ମ ସେହି ଶୂନ୍ୟ ଧାମ, ଏ ଦେହରେ ପୂଜା ପାଇ। ଦେହ ଦେଉଳକୁ ପୂଜା କର ମନ, ସେ ଦେଉଳେ ଦିଅ ନାହିଁ, ସେ ଦେଉଳେ ଦିଅ ନାହିଁ।
ପୂଜା କର ମନ, ସେ ଦେଉଳେ ଦିଅ ନାହିଁ।
ଏଣୁକରି ଆମେ ଯଦି ବିଶ୍ୱାସ କରିବା, ଠାକୁର ଆମ ଭିତରେ ଅଛନ୍ତି ଆଜ୍ଞା, କିନ୍ତୁ ଆମେ ବାହାରେ ଖୋଜୁଛେ। ମହାପୁରୁଷ ଯଶୋବନ୍ତ ଦାସ ଲେଖିଛନ୍ତି, ଆରେ ଯୋଉ ବିନ୍ଧାଣୀଟି ତୋତେ କଲା ନିର୍ମାଣ, ସେହି ତୋ ଦେହେ ରହିଲା ଏକଥା
ଜାଣ।
ଯୋଉ ବିନ୍ଧାଣୀଟି ତୋତେ କଲା ନିର୍ମାଣ, ସେହି ତୋ ଦେହେ ରହିଲା
କଥା ଜାଣ।
ରଖିଲା ଦଶ ବାଟ,
ଲଗାଇଲା କବାଟ,
ଶିଶୁ ମୁନା ଦୁଆରେ
ରହିଲେ ନନ୍ଦ ଚାଟ।
ଯେବେ ପାଇବୁ ଭେଟ,
ମାୟାକୁ ତୁହି କାଟ,
ବସିବୁ ବୈକୁଣ୍ଠ
ଆବରି। ବଡ଼ ମାୟାବୀ ଜୀବନ ହେ କାହାରି, ବଡ଼ ମାୟାବୀ ଜୀବନ ହେ କାହାରି।
ଏହି ତ ଦେହେ ରହିଲା ଏକଥା ଜାଣ। ଯୋ ବିନ୍ଧାଣୀ ଆମକୁ ଗଢିଛି, ବାହାରେ ସିଏ ନାହିଁ, ଏ ମନ୍ଦିର ଭିତରେ ସିଏ ଅଛି। ରଖିଲା ଦଶ ବାଟ, ଲଗାଇଲା କବାଟ, ଶିଶୁମୁନା ଦୁଆରେ ରହିଲେ ନନ୍ଦ ଚାଟ। ବାହାରେ ନାହାନ୍ତି ଆଜ୍ଞା। 10 ଦ୍ୱାର ଅଛି, କିନ୍ତୁ 9ଟା ଦ୍ୱାର ଖୋଲା ହେଇଛି, ଗୋଟେ ଦ୍ୱାର ବନ୍ଦ ହେଇଯାଇଛି। ବିଧାତା 9ଟା ଦ୍ୱାର ଖୋଲା ରଖିଲା, ଆଉ ଗୋଟେ ଦ୍ୱାର ବନ୍ଦ କରିଦେଇଛି, ଯୋଉଟା କି ମାତୃଗର୍ଭରେ ଥିବା ସମୟରେ ଏ ଦ୍ୱାରଟା ଖୋଲା ଥାଉଛି। ଆଖି 2, କାନ 2, ନାସାପୁଡ଼ା 2, ପାଟି ମୂତ୍ରଦ୍ୱାର, ଗୁହଦ୍ୱାର, 9ଟା ଦ୍ୱାର ଖୋଲା ରହିଲା।
4, 6, 7, 8, 9,
ତାଳୁକା ଦ୍ୱାରଟା ଯୋଉଟା କି ମା ଗର୍ଭରେ ଥିଲା ସମୟରେ ଖୋଲା ଥାଉଛି, ମା ମାନେ ଜାଣିଛନ୍ତି, ଜନ୍ମ ହେବା ପୂର୍ବରୁ ବିଧାତାକୁ ବନ୍ଦ କରି ଛାଡ଼ି ଦେଉଛି, ମା ମାନେ ତେଲ ଦେଇ ଦେଇକିରି ଏଇଟାକୁ ଟାଣ କରିଦଉଛନ୍ତି। ଏ ଶିଶୁମୁନା ଦ୍ୱାର ହେଉଛି ତାଳୁକା ଦ୍ୱାର। ଜୀବକୋଷ ଭିତରେ ଜୀବାତ୍ମା ପରମାତ୍ମା ଏଇଠି ରହିଛି। ଯେତେବେଳେ ଜୀବ ଛାଡ଼ିବ, ଜୀବ ପରମ ଦୁହିଁଙ୍କର ବିଚାର, ଚାଲ ଏ ଘରୁ ହୋଇଯିବା
ବାହାର।
ଏ ଶରୀର ଭିତରେ ଅଛନ୍ତି ଠାକୁର, ବାହାରେ ନାହାନ୍ତି। କିନ୍ତୁ ଆମେ ଆଜ୍ଞା ଠାକୁର କୋଉଠି ଖୋଜୁଛେ? ଗାଡ଼ିର ମୋଟର ସାଇକେଲ ଯେମିତି ଲାଇଟଟା ବାହାରକୁ ହେଇଯାଇଛି, ଆଖି ଦିଟା ଆମର ବାହାରକୁ ହେଇଯାଇଛି, ଅନ୍ତର୍ଦୃଷ୍ଟି ଆମେ ଦେଖିପାରୁନା। ବାହାରେ ଆମେ ଖୋଜୁଛେ ଠାକୁରକୁ, କିନ୍ତୁ ଠାକୁର ଆମ ଭିତରେ ଅଛନ୍ତି ଆଜ୍ଞା, ଏ ହୃଦୟ ଭିତରେ ଅଛନ୍ତି, ବିରାଜମାନ କରିଛନ୍ତି ସିଂହାସନ ଭିତରେ। ଏଣୁ ଆହେ 15 ମନ୍ଦର ପର୍ବତ ଧାରୀ କୁପୂଜାକୁ କଲ ସୁନ୍ଦରୀ,
ମନ୍ଦର ପର୍ବତ ଧାରୀ କୁପୂଜାକୁ କଲ ସୁନ୍ଦରୀ। ମନ୍ଦର ପର୍ବତ ଧାରୀ କୁପୂଜାକୁ କଲ ସୁନ୍ଦରୀ।
ଆହୁରି ମନ୍ଦମତି କଂସ ମନ୍ଦିରେ ଜନମି, ହେ ପ୍ରଭୁ ତୁମ୍ଭେ ମନ୍ଦମତି କଂସ ମନ୍ଦିରେ ଜନମି, ଛନ୍ଦ ଜାମଳାକୁ କଲ ତାରଣ।
ନନ୍ଦ ହୃଦ ଗନ୍ଧ ଚନ୍ଦନ ବନ୍ଦନା କରୁଛି ଛନ୍ଦା ଚରଣ, ନନ୍ଦ ହୃଦ ଗନ୍ଧ ଚନ୍ଦନ।
ରବି ନନ୍ଦନ ନଜର ମନ୍ଦିର ପରିତ୍ରାଣ କର,
ରବି ନନ୍ଦନ ନଜର ମନ୍ଦିର ପରିତ୍ରାଣ କର। ରବି ନନ୍ଦନ ନଜର ମନ୍ଦିର ପରିତ୍ରାଣ କର, ରବି ନନ୍ଦନ ନଜର ମନ୍ଦିର ପରିତ୍ରାଣ କର।
ଆହୁରି ବନ୍ଦଇ ମାଧବ ସୁମରି ଗୋବିନ୍ଦ, ଆହେ ବନ୍ଦଇ ମାଧବ ସୁମରି ଗୋବିନ୍ଦ, ସେ ପଦାର ବିନ୍ଦେ ମାଗେ ଶରଣ।
ନନ୍ଦ ହୃଦ ଗନ୍ଧ ଚନ୍ଦନ ବନ୍ଦନା କରୁଛି ଛନ୍ଦା ଚରଣ, ନନ୍ଦ ହୃଦ ଗନ୍ଧ ଚନ୍ଦନ। ବନ୍ଦନା କରୁଛି, ବନ୍ଦନା କରୁଛି, ବନ୍ଦନା କରୁଛି ଛନ୍ଦା ଚରଣ, ନନ୍ଦ ହୃଦ ଗନ୍ଧ ଚନ୍ଦନ, ବନ୍ଦନା କରୁଛି ଛନ୍ଦା ଚରଣ, ନନ୍ଦ ହୃଦ ଗନ୍ଧ ଚନ୍ଦନ।
ନୀଳାଦ୍ର ଶଙ୍ଖ ମଧ୍ୟ ଶତଦଳ କମଳେ ରତ୍ନ ସିଂହାସନସ୍ଥ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚକ୍ରଦେନ ଭଦ୍ରୟଂ ବାମ ଭାଗେ ରଥ ଚରଣ ଯୁତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟଂ ଦେବାନାଂ ସାରବେଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୋ ସ୍ମରାମି, ବ୍ରହ୍ମଦାରୋ ସ୍ମରାମି।